ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଟାରେ ଗୋଟେ ନୂଆ ଜଳଖିଆ ତିଆରି କରିବି। ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି। ଆପଣମାନେ କମ୍ ତେଲରେ ୟାକୁ ତିଆରି କରିକି ଖାଇପାରିବେ। ଛୋଟ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ଦେଖନ୍ତୁ, ଏଠି ମୁଁ 2 କପ୍ ଅଟା ନେଇଛି। ଅଟା ଜାଗାରେ ଆପଣମାନେ ମଇଦା ବି ନେଇପାରିବେ। ତ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଅଟାକୁ ଭଲ ଭାବରେ ଚକଟି ନେବା। ତ ଦେଖନ୍ତୁ, ଅଟାକୁ ମୁଁ ଭଲ ଭାବରେ ଚକଟି ନେଇଛି। ତ ଏବେ ଆମେ ଅଟାକୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ରଖିଦେବା। ତା ଭିତରେ ଚାଲନ୍ତୁ ଷ୍ଟଫିଂ ବନେଇ ନେବା। ତ ଏଠି ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି, ତ ହାଫ୍ ଚାମଚ ଜିରା ପକାଇବା। କଞ୍ଚା ଲଙ୍କା ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କା ନେବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ସବୁ ଶୁଖିଲା ମସଲା ପକାଇବା। ପ୍ରଥମେ ଆମେ ହଳଦୀ ଗୁଣ୍ଡ ପକାଇବା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ପକାଇବା। ଏବେ ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ଏଥିରେ ସିଝା ଆଳୁ ପକାଇବା। ଏଠି ମୁଁ 2ଟି ସିଝା ଆଳୁ ନେଇଛି। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ଆପଣମାନେ ଚାଟ୍ ମସଲା କିମ୍ବା ଆମଚୁର ପାଉଡ଼ର ବି ପକାଇ ପାରିବେ। ଏବେ ଏଥିରେ କଞ୍ଚା ମଟର ପକାଇବା। ଏଠି ମୁଁ ଫ୍ରୋଜନ୍ ମଟର ନେଇଛି, ଯାହାକି ସିଝିବା ପାଇଁ ବିଲକୁଲ ବି ଟାଇମ୍ ଲାଗିନଥାଏ। ତ ଏବେ ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତ ଏବେ ଆମେ ଲାଷ୍ଟରେ କଟା ଧନିଆ ପତ୍ର ପକାଇବା। ଏଥିରେ ଆପଣମାନେ ଗରମ ମସଲା ବି ପକାଇ ପାରିବେ, ଆଉ ଟିକେ ସ୍ପାଇସି ଯଦି ଖାଇବା ପାଇଁ ପସନ୍ଦ କରନ୍ତି। ଏଥିରେ ମୁଁ କିଛି ବି ମସଲା ବେଶୀ ୟୁଜ୍ କରିନି। ତ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇ ଦେଇଛି। ତ ସବୁ ଜିନିଷକୁ ଭଲ ଭାବରେ ଥରେ ମିଶାଇ ନେବା। ଏବେ ଆମ ଆଳୁର ଷ୍ଟଫିଂ ବି ବିଲକୁଲ ରେଡ଼ି ହେଇଗଲା। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆଳୁର ଷ୍ଟଫିଂକୁ ଟିକେ ଥଣ୍ଡା କରିନେବା। ତ ଦେଖନ୍ତୁ, ଅଟାରେ ଅଳ୍ପ ଟିକେ ତେଲ ଦେଇଦେଇଛି ଆଉ ଭଲ ଭାବରେ ଅଟାକୁ ମୁଁ ସଫ୍ଟ କରି ଚକଟି ନେଇଛି। ତ ଏବେ ଆମେ ଅଟାର ଛୋଟ ସାଇଜ୍ର ଗୁଳା ତିଆରି କରିବା, ଯେମିତି ଆମେ ପୁରୀ ପାଇଁ ଗୁଳା ତିଆରି କରିଥାଉ। ଆଉ ଷ୍ଟଫିଂ ବି ପୁରା ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଗୁଳାକୁ ବେଲି ନେବା। ଏବେ ଆମେ ଯେମିତି ପୁରୀ ତିଆରି କରିଥାଉ ସେମିତି ତିଆରି କରିନେବା ଗୋଟେ ଛୋଟ ପୁରୀ। ଏବେ ଆମେ ତା ଭିତରେ ଆଳୁର ଷ୍ଟଫିଂକୁ ଦେଇଦେବା। ଏବେ ଆମେ ଚାରି ସାଇଡ଼ରୁ ଭଲ ଭାବରେ କଭର୍ କରିଦେବା। ଆମେ ଯେମିତି କଚୋଡ଼ି ତିଆରି କରିଥାଉ ସେମ୍ ପ୍ରୋସେସ୍ରେ ତିଆରି କରିବା। ବାକି ମନେ ରଖିବେ, ପୁରୀକୁ ପୁରା ପତଳା କରି ବେଲିବେ। ଚାରି ସାଇଡ଼ରୁ ଏମିତି ଆଣିକି ଉପର ସାଇଡ଼୍ ଯାହା ଅଟା ବଳିଯିବ ତାକୁ ଆମେ ବାହାର କରିନେବା ଆଉ ଭଲ ଭାବରେ ସିଲ୍ କରିଦେବା। ଦେଖନ୍ତୁ, ଏବେ ଆମ ଗୋଟେ ଅଟାର ଜଳଖିଆ ରେଡ଼ି ହେଇଗଲାଣି। ତ ଠିକ୍ ସେମ୍ ପ୍ରୋସେସ୍ରେ ବାକି ତକ ସବୁ ଅଟାର ଜଳଖିଆକୁ ଆମେ ତିଆରି କରିନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ବେଶୀ କିମ୍ବା କମ୍ ଷ୍ଟଫିଂ ଦେଇପାରିବେ।
ତ ଆଉ ଗୋଟେ ପୁରୀ ମୁଁ ବେଲି ନେଇଛି ଦେଖନ୍ତୁ। ଏବେ ଆମେ ମଝିରେ ଷ୍ଟଫିଂ ଦେଇଦେବା ଆଉ ଚାରି ସାଇଡ଼ରୁ ଭଲ ଭାବରେ କଭର୍ କରିଦେବା। ଏହି ଜଳଖିଆକୁ ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି, ତ ଆପଣମାନେ ଯେକୌଣସି ପୂଜା ପର୍ବାଣୀରେ ତିଆରି କରିକି ବି ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସବୁ ଅଟାର ଜଳଖିଆକୁ ତିଆରି କରି ନେଇଛି। ତ ଏବେ ଆମେ ତାକୁ ଫ୍ରାଏ କରିନେବା। ଆପଣମାନେ ଯଦି ଚାହିଁବେ ଅଧିକା ଟିକେ ତେଲ ଦେଇକି ଡିପ୍ ଫ୍ରାଏ ବି କରିପାରିବେ। ମୁଁ ଏଠି କମ୍ ତେଲ ଦେଇକି ଫ୍ରାଏ କରିବି। ଏଠି ଦେଖନ୍ତୁ, ମୁଁ 3ରୁ 4 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି ଆଉ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଆମେ ଦୁଇ ସାଇଡ଼ରୁ ଫ୍ରାଏ କରିନେବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିବେ, ଯାହାଦ୍ୱାରା କି ଭିତର ସାଇଡ଼୍ ବି ଭଲ ଭାବରେ ସିଝିପାରିବ। ତ ଗୋଟେ ସାଇଡ଼୍ ହେଇଗଲାଣି, ତ ଆର ସାଇଡ଼୍କୁ ଓଲଟେଇ ଦେବା। ଆର ସାଇଡ଼୍ରୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଦେଖନ୍ତୁ, ଦୁଇ ସାଇଡ଼୍ରୁ ଭଲ ଭାବରେ ସିଝିଗଲାଣି ଆଉ କ୍ରିସ୍ପି ବି ହେଇଯାଇଛି। ତ ଦେଖନ୍ତୁ, କେତେ କମ୍ ଟାଇମ୍ରେ ଏବେ ଆମ ଅଟାର ଜଳଖିଆ ବି ବିଲକୁଲ ରେଡ଼ି ହେଇଗଲା। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ଆପଣମାନେ ଟମାଟୋ ସସ୍ କିମ୍ବା ଯେକୌଣସି ଚଟଣି ସହିତ ଖାଇପାରିବେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।